ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ବିଶ୍ୱର ଏକ ପ୍ରସିଦ୍ଧ ମେଡିକାଲ ଟିମ୍ ଯେଉଁ ରିପୋର୍ଟ ଦେଇଛି, ତାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ପ୍ରସିଦ୍ଧ ମେଡିକାଲ ଟିମ୍ ଦ ଲାନସେଟ୍ର ରିପୋର୍ଟ ଅନୁସାରେ 15ରୁ 39 ବର୍ଷ ମଧ୍ୟରେ ଯୁବପିଢ଼ି ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ 40 ବର୍ଷ ପରେ କମ୍ ପରିମାଣର ମଦ୍ୟପାନ କଲେ ଏହା ଲାଭ ଦେବାର ସମ୍ଭାବନା ଥାଏ। 2020 ମସିହାରେ 240ଟି ଦେଶର 134 କୋଟି ଲୋକ ଅଧିକ ପରିମାଣର ମଦ ପିଇଛନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଏମାନଙ୍କ ମଧ୍ୟରେ 60% ହେଉଛନ୍ତି ଯୁବପିଢ଼ି, ଯେଉଁମାନଙ୍କ ବୟସ ପାଖାପାଖି 15ରୁ 39 ବର୍ଷ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଜଣେ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦିନକୁ 10 ମିଲିଲିଟର ଅର୍ଥାତ୍ 2 ଚାମଚ ମଦ ପିଇପାରିବେ। ସେହିପରି ବିୟର ପରିମାଣ 100 ମିଲିଲିଟରରୁ ଅଧିକ ହେବା ଆଦୌ ଉଚିତ ନୁହଁ। ଶେଷରେ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଅତ୍ୟଧିକ ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଯଦି ଆପଣ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆଦୌ ମଦ ପିଅନ୍ତୁ ନାହିଁ।